ହନୁମାନ_ଭାଗବତ_ଟୁଙ୍ଗି ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ବାଉଁଶୁଳି ଗ୍ରାମରେ ହନୁମାନ_ଭାଗବତ_ଟୁଙ୍ଗି ନାମରେ ନାମିତ ଏକ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଛି। ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ କୁମ୍ଭଯାତ୍ରା କରାଯାଇ ଗ୍ରାମ ପୁଷ୍କରିଣୀରୁ ପୂର୍ଣ୍ଣକୁମ୍ଭ ଆଣି ଭାଗବତ ଗାଦି ପୂଜାର୍ଚ୍ଚନା କରାଗଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ପରେ ପୁରାଣ ପଣ୍ଡା କୃଷ୍ଣଚନ୍ଦ୍ର ତ୍ରିପାଠୀ ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପାରାୟଣ କଲେ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା ଏବଂ ପାଟନା ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ସହଦେବ ମହାନ୍ତ ଓ ସଂଗଠନ ସମ୍ପାଦକ ଭାରତୀ ମହାନ୍ତ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ଟୁଙ୍ଗିର ଆବଶ୍ୟକତା ତଥା ଭାଗବତ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ନିଶ୍ଚିନ୍ତପୁର ଭାଗବତ ଟୁଙ୍ଗି ସଭାପତି ଧନୁ ମହାନ୍ତ ଏବଂ ସମ୍ପାଦକ ଧରଣୀ ମହାନ୍ତ ପ୍ରମୁଖ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଭାଗବତ ଟୁଙ୍ଗିର ପରିଚାଳନା ପାଇଁ ହିତେଶ କୁମାର ନାୟକ ସଭାପତି, ଦମୟନ୍ତୀ ମହାନ୍ତ ଉପସଭାପତି, ହୃଷିକେଶ ନାୟକ ସମ୍ପାଦକ, ସୁକାନ୍ତି ନାୟକ ସହସମ୍ପାଦକ ଓ ଅପର୍ଣ୍ଣା ନାୟକ କୋଷାଧ୍ୟକ୍ଷ ରୂପେ ଶପଥ ଗ୍ରହଣ କରିଥିଲେ। ଏଥିରେ କ୍ଷେତ୍ରବାସୀ ନାୟକ, ଆଶାମଣି ନାୟକ, ସ୍ନେହଲତା ନାୟକ ତଥା ଅନ୍ୟାନ୍ୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, KD news Odia.